ନମସ୍କାର। କାର୍ତ୍ତିକ ମାସରେ ଯେପରି ସୋମବାରର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରହିଥାଏ, ଠିକ୍ ସେହିପରି ମାର୍ଗଶିର ମାସରେ ଗୁରୁବାରର ମଧ୍ୟ ରହିଥାଏ। ଆଉ ସେ ମାର୍ଗଶିର ଗୁରୁବାରରେ ମହାଲକ୍ଷ୍ମୀଙ୍କର ଘରେ ଘରେ ପୂଜା ମଧ୍ୟ କରାଯାଇଥାଏ। ହେଲେ ପ୍ରକୃତରେ ଏମିତି ତ ଆମେ ଦେଖୁଛେ ଯେ ମା ଲକ୍ଷ୍ମୀଙ୍କର ବାର କହିଲେ ଗୁରୁବାରକୁ ବୁଝାଇଥାଏ। ବର୍ଷକ ଯାକ ଯେତେ ଗୁରୁବାର ପଡ଼ିଥାଏ, ସେଠି ମାଙ୍କର ପୂଜା କରାଯାଇଥାଏ। ହେଲେ ମାର୍ଗଶିର ମାସରେ କାହିଁକି ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ ମାଙ୍କ ଉଦ୍ଦେଶ୍ୟରେ, ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ିଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। କାର୍ତ୍ତିକ ମାସ ଗଲା, ବର୍ତ୍ତମାନ ମାର୍ଗଶିର ମାସ ପାଦ ଥାପିଛି। ବିଶେଷ କରି ମାର୍ଗଶିର ମାସକୁ ମହିଳାମାନଙ୍କର ଟିକେ ଅପେକ୍ଷା ରହିଥାଏ, କାରଣ ଘରେ ଘରେ ମହିଳାମାନେ ହିଁ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏହି କାର୍ତ୍ତିକ ଏଇ ମାର୍ଗଶିର ମାସରେ ଅତ୍ୟନ୍ତ ନିଷ୍ଠାର ସହିତ ଏ ପୂଜା କରାଯାଇଥାଏ। ତେବେ ପ୍ରତି ସପ୍ତାହରେ ପଡ଼ୁଥିବା ଗୁରୁବାର ଆଉ ମାର୍ଗଶିର ମାସରେ ପଡ଼ୁଥିବା ଗୁରୁବାର ଭିତରେ କ'ଣ ସବୁ ରହିଛି ପ୍ରଭେଦ?
ନିହାତି ଭାବରେ ଯେଉଁ ମାର୍ଗଶିର ମାସରେ ଯେଉଁ ମାଣବସା ଗୁରୁବାର ପାଳନ କରାଯାଏ, ତାହା ଅନ୍ୟ ଗୁରୁବାର ଅପେକ୍ଷା ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ତେବେ ପ୍ରଥମେ ଚିନ୍ତା କରିବା ମାର୍ଗଶିର ମାସ, ଏ ମାସର ନାମ ମାର୍ଗଶିର ବୋଲି କାହିଁକି ହେଲା ଏବଂ ଆକୁ ଆଦ୍ୟ ମାର୍ଗଶିର ବୋଲି କାହିଁକି ବିଚାର କରାଗଲା? କୁହାଯାଏ ଯେମିତି ବର୍ଷର ଆରମ୍ଭ ଆପଣଙ୍କର ଚୈତ୍ର ମାସରୁ ହୋଇଥାଏ ବୋଲି ବିଚାର କରାଯାଏ, କିନ୍ତୁ ବୈଦିକମାନଙ୍କର ମାନ୍ୟତା ଅନୁସାରେ, ଅର୍ଥାତ୍ ବେଦଶାସ୍ତ୍ର ଅନୁସାରେ ଯେଉଁ ଦେବତାମାନଙ୍କର ଯେଉଁ ମାସର ଆରମ୍ଭ ହୋଇଥାଏ, ତାକୁ ମାର୍ଗଶିର ମାସରୁ ଆରମ୍ଭ ହୋଇଥାଏ ବୋଲି କୁହାଯାଏ। ଅର୍ଥାତ୍ କାର୍ତ୍ତିକ ହେଉଛି ଶେଷ ମାସ, ତେଣୁ ଧର୍ମ ମାସ, ପୂର୍ଣ୍ଣାହୁତିର ମାସ, ବର୍ଷ ଶେଷର ମାସ। ମାର୍ଗଶିର ହେଉଛି ବର୍ଷର ପ୍ରାରମ୍ଭର ମାସ। ଦେବତାମାନଙ୍କର ମତ ଅନୁସାରେ ମାର୍ଗଶିରକୁ ମାର୍ଗ ଶୀର୍ଷ, ଅର୍ଥାତ୍ ଶୀର୍ଷ ମାର୍ଗ, ଯେଉଁଥିରେ ଆପଣ ଜୀବନର ସମସ୍ତ ପ୍ରକାରର ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିବା ପାଇଁ ଶୀର୍ଷ ମାର୍ଗ ହେଉଛି ମାର୍ଗଶିର। ଏବଂ ଆମର ଯେଉଁ 27 ନକ୍ଷତ୍ର ଅଛନ୍ତି, ମୃଗଶିରା ନକ୍ଷତ୍ର ଯେଉଁ ଅଛନ୍ତି, ତାର ଚନ୍ଦ୍ରମାନର ତିଥିକୁ ମାର୍ଗଶିର ମାସ ବୋଲି ମଧ୍ୟ ବିଚାର କରାଯାଇଛି। ଏବଂ ଯେଉଁ ମାର୍ଗଶିର ମାସରେ ଯେଉଁ ମାଣବସା ଗୁରୁବାର ସ୍ୱତନ୍ତ୍ର ଭାବରେ କରାଯାଏ, ଅର୍ଥାତ୍ ଆମେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆମର ଓଡ଼ିଆଙ୍କର କଥା କୁହନ୍ତୁ କି ହିନ୍ଦୁ ସନାତନୀ ମାନ୍ୟତା ଅନୁସାରେ କଥା କୁହନ୍ତୁ, ଆମେ କୌଣସି ବିଗ୍ରହକୁ ପୂଜା କରୁନୁ, କୌଣସି ଦେବତାଙ୍କୁ ପୂଜା କରୁନୁ, ବରଂ ଆମେ ପ୍ରକୃତିକୁ ପୂଜା କରୁ। ଦେଖନ୍ତୁ, ପ୍ରଥମ ଶବ୍ଦ ହେଉଛି ମାଣ ଆଉ ବସା। ଅର୍ଥାତ୍ ମାଣ, ମାଣ ମାନେ କ'ଣ? ଯେଉଁଥିରେ ପୂର୍ବକାଳ ମାନଙ୍କରେ ଧାନ ଓଜନ କରିକି ମପା ଯାଉଥିଲା ବା ଧାନକୁ ମାପୁଥିଲେ, ସେଉ କାଠର ଯେଉଁ ଗୋଟେ ମାଣ ପ୍ରସ୍ତୁତ ହେଉଥିଲା ବା ଗୋଟେ ମାପକ ଦ୍ରବ୍ୟ ପ୍ରସ୍ତୁତ ହେଉଥିଲା, ମାପକ ଦ୍ରବ୍ୟ ଥିଲା, ତାକୁ ସମସ୍ତେ ମାଣ ବୋଲି କୁହନ୍ତି। ଏବଂ ସେ ମାଣ ଉପରେ ନୂତନ ଧାନର ଏକ ସୀସା ବା ମେଣ୍ଟା, ଅର୍ଥାତ୍ ଇଏ ହେଉଛି ଏକ କୃଷିଭିତ୍ତିକ ପର୍ବ। ଯେତେବେଳେ ଚାଷୀ ନିଜର ବେଉଷଣ ସାରି ଧାନ ଅମଳର ପୂର୍ବ ସମୟ ଥାଏ, ତାର ଗୃହିଣୀ ପ୍ରଥମେ ବିଲକୁ ଯାଏ। କୁହାଯାଏ ଗୃହିଣୀ ହେଉଛି ଘରର ପ୍ରଥମ ଲକ୍ଷ୍ମୀ। ତେବେ କ'ଣ କରେ ଚାଷୀ? ଗୋଟେ ଧାନର ଗୋଟେ ମେଣ୍ଟା ପ୍ରସ୍ତୁତ କରି ସେ ନିଜ ସ୍ତ୍ରୀକୁ ବା ଧର୍ମପତ୍ନୀକୁ ବା ନିଜ ମା ବା ଭଉଣୀମାନଙ୍କୁ ପ୍ରଦାନ କରେ, ଦିଏ। ଏବଂ ତାକୁ ସେମାନେ ଶ୍ରଦ୍ଧାପୂର୍ବକ ଆଣି ଏ ମାର୍ଗଶିର ମାସରେ 4ଟି କିମ୍ବା 5ଟି ଯେଉଁ ଗୁରୁବାର ଗୁଡ଼ାକ ପଡ଼େ, ସେଇ ଗୁରୁବାର ମାନଙ୍କରେ ସେଇ ଯେଉଁ ମାଣ ଉପରେ ନୂଆ ଧାନ, ଶ୍ୱେତ ଧାନକୁ ରଖି ତା ଉପରେ ଯେଉଁ ସୀସାକୁ ରଖି ପୂଜା କରାଯାଏ। କୁହାଯାଏ ସେ ମାଣ ଉପରେ ଯେଉଁ ସୀସାଟି ବସେ, ସିଏ ସ୍ୱୟଂ ପ୍ରତ୍ୟକ୍ଷ ଲକ୍ଷ୍ମୀ ସଦୃଶ। ତେଣୁ ସେହି ମତ ଅନୁସାରେ ତାକୁ ମାଣ ବସା ଗୁରୁବାର ବୋଲି କୁହାଗଲା। ଏବଂ ଆଚାଣ୍ଡାଳ ବ୍ରାହ୍ମଣ ଉତ୍କଳ କ୍ଷେତ୍ରରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ଓଡ଼ିଶାର ଅଧିବାସୀ, ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ଓଡ଼ିଶାର ସମସ୍ତ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ବିଭିନ୍ନ ନାମ ଧାମ ହେଲେ ବିଚାର କଲେ, କେହି କେହି ମଗୁସୁର ବୋଲି କହନ୍ତି ୟାକୁ, ଆମର ଯେଉଁ ସାବରୀମାନେ ସେମାନେ ଅଲଗା ମତରେ ମଧ୍ୟ ପୂଜା କରନ୍ତି। କିନ୍ତୁ ଯେଉଁମାନେ ଧାନ ଅମଳ କରି ଶସ୍ୟ କରନ୍ତି, ସେଇମାନେ ଏ ପୂଜା କରନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଏହି ପୂଜାର ଉପାଖ୍ୟାନଟେ ତିଆରି ହେଇଛି। ଏହା ଏକ କୃଷିଭିତ୍ତିକ ପର୍ବ। ଏହା ସହିତ ମା ଲକ୍ଷ୍ମୀଙ୍କୁ ଧନ, ଧାନ୍ୟ, ଶାନ୍ତି, ଗୋପ, ଲକ୍ଷ୍ମୀ, ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ, ସ୍ୱାଚ୍ଛନ୍ଦ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ମଧ୍ୟ କୁହାଯାଇଛି। ତେଣୁ ସମସ୍ତ ଆଶା କରିବା, ଅର୍ଥାତ୍ ଆଦି ଭୌତିକ ଆଶା, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ସମସ୍ତ ଜନମାନସରେ ଏହି ବ୍ରତକୁ ମାଣବସା ଗୁରୁବାର ବୋଲି ମଧ୍ୟ ପୂଜା କରିଥାନ୍ତି। ଏହା ସହିତ ଯେତେବେଳେ କି ପ୍ରଥମେ ଧାନକୁ କଟାଯାଇଥାଏ, ତାକୁ ସଂଗ୍ରହ କରିକି ପୂଜାଟି କରାଯାଉଥିବା ଯୋଗୁଁ ଏହାକୁ ମାଣବସା ଗୁରୁବାର ବା ଆଦ୍ୟ ମାଣବସା ଗୁରୁବାର ବୋଲି ମଧ୍ୟ ବିଚାର କରାଯାଇଥାଏ।
ସ୍ୱତନ୍ତ୍ର ଭାବରେ ଏହି ପୂଜାର ଅନେକ ବିଧିବିଧାନ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ତିନି ବେଳାର ବା ତିନି ଧୂପରେ ଏହି ପୂଜାକୁ କରାଯାଇଥାଏ। ଘରର ସଧବା ମହିଳାମାନେ ଏହି ପୂଜା ସାଧାରଣତଃ ଭାବରେ କରନ୍ତି। ଘରର ଅନ୍ୟମାନେ ତାଙ୍କୁ ସମସ୍ତେ ସହଯୋଗ କରନ୍ତି। ପୂର୍ବଦିନ ଘର ଲିପା ପୋଛା କରିବା ସହିତ ଘରକୁ ପରିଷ୍କାର କରିବା, ପରିଚ୍ଛନ୍ନ ରଖିବା ଏବଂ ଗୁରୁବାର ଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଘରର ମା ମାନେ ଉଠି ପଡ଼ନ୍ତି। ଉଠିକି ନିତ୍ୟ କର୍ମ ସବୁ ସାରିକି ଯେଉଁ ମାଣ ଥାଏ, ସେ ମାଣକୁ ପ୍ରଥମେ ସେମାନେ ହଳଦୀ ଏବଂ ଆପଣଙ୍କର ଅଁଳା, ବିଭିନ୍ନ ପ୍ରକାର ଗୁଗୁଳ, ଝୁଣା ଆକୁ ଦେଇକି ସେମାନେ ତାକୁ ଶୋଧନ କରନ୍ତି, ଲିପନ୍ତି। ତା ଭିତରେ ଚନ୍ଦନ ସିନ୍ଦୁର ସମର୍ପଣ କରି ସେଇଥିରେ ଧାନ ରଖି ସ୍ୱତନ୍ତ୍ର ଭାବରେ ବରୁଣ କିମ୍ବା ଆମ୍ବ କିମ୍ବା ପଣସ କାଠରେ ତିଆରି ଏକ ପିଢ଼ା ବା ଏକ ଆସ୍ଥାନ ଉପରେ ଦେବୀଙ୍କୁ ବସାଯାଏ। ପାଟ ବସ୍ତ୍ର ପରିଧାନ କରି ସେଠି ଦେବୀଙ୍କୁ ନୂଆ ବୋହୂ ଆକାରରେ ସଜାଯାଇଥାଏ। ଏହିଭଳି ଭାବରେ ମାଣବସା ଗୁରୁବାର ପୂଜା ହୁଏ। ତିନି ଧୂପର ବେଳା ଥାଏ। ପ୍ରଥମ ଧୂପକୁ ବାଳ ଧୂପ ବୋଲି କୁହାଯାଏ। ଯେତେବେଳେ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଫଳ, ତା ସହିତ ଆଖୁ, ତା ସହିତ ମୂଳା, ତା ସହିତ ଛେନା, ତା ସହିତ ଗୁଡ଼, ଶର୍କରା ଦେଇକି ସେଇ ଭୋଗଟି ବାଳ ଭୋଗ ପ୍ରଥମେ ସକାଳୁ ହୁଏ। ଏବଂ ବିଧିବଦ୍ଧ ମୁତାବକ ଅନୁସାରେ ଯେଉଁ ଚାରି ପାଳି ପୂଜା ହୋଇଥାଏ, ପ୍ରଥମ ପାଳିରେ ଚକୁଳି ପୂଜା ହୁଏ। ଦିନବେଳା ଚକୁଳି ଏବଂ ତରକାରୀ ସହିତ ଅନ୍ନ ଭୋଗ ହୁଏ। ଦ୍ୱିତୀୟ ପାଳିରେ ଚିତୁ ଭୋଗ ହୁଏ ବୋଲି ବିଚାର, ଚିତୁ ତରକାରୀ ପିଠଉ ସହିତ ଭୋଗ ହୁଏ। ତୃତୀୟ ପାଳିରେ ଖେଚୁଡ଼ି ଅନ୍ନ ଭୋଗ ହୁଏ ଏବଂ ଚତୁର୍ଥ ପାଳି ପୂର୍ଣ୍ଣାହୁତି ପାଳିରେ ଦେବୀଙ୍କର ଯାହା ଅତ୍ୟନ୍ତ ପ୍ରିୟ ଏବଂ ସବୁ ଓଡ଼ିଆଙ୍କର ପ୍ରିୟ ମଣ୍ଡା ଭୋଗ ସ୍ୱତନ୍ତ୍ର ଭାବରେ ହୁଏ। ଏହିପରି ଭାବରେ ପୂର୍ଣ୍ଣାହୁତି ହୁଏ ଏବଂ ଏହା ପଛରେ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ଯେତେବେଳେ କି କୁହାଯାଏ ଯେ ପଞ୍ଚସଖା ଯୁଗ ସମୟର କଥା, ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟ ଜଣେ ସଖା ହେଲେ ସନ୍ଥ ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣକୁ ସେ ସମୟରେ ରଚନା କରିଥିଲେ, ଯେଉଁଥିରେ ଉପାଖ୍ୟାନରେ ବର୍ଣ୍ଣନା କରାଯାଇଛି ଯେ ଦିନେ କ'ଣ ହେଇଛି, ମାର୍ଗଶିର ମାସ ମାଆଙ୍କର ଦଶମୀ ପଡ଼ିକି ବେଳା ପଡ଼ିଛି ଏବଂ ସେଇଦିନ ସମସ୍ତେ ପୁର ନଗରମାନଙ୍କରେ ସମସ୍ତେ କ'ଣ କରୁଛନ୍ତି, ମାଣବସା ଗୁରୁବାର କରିଛନ୍ତି। ଏବଂ ମହାଲକ୍ଷ୍ମୀ କ'ଣ କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଦେଶ ମାଗିଛନ୍ତି ଯେ ମହାପ୍ରଭୁ, ଆଜି ମୋର ପୂଜା, ତେଣୁ ମୁଁ ନଗର ଭ୍ରମଣ କରିବା ପାଇଁ ଯିବି। ସେ ସମୟରେ ମା ନଗର ଭ୍ରମଣରେ ବାହାରିଛନ୍ତି। ବିଭିନ୍ନ ଗ୍ରାମ ପୁର ବୁଲିବା ପରେ ଦେଖିଛନ୍ତି ଗୋଟେ ଚଣ୍ଡାଳ ସାହିରେ ଜଣେ ଚଣ୍ଡାଳୁଣୀ, ତା ନାଁଟି ହେଉଛି ଶ୍ରୀୟା, ଭଗବତୀଙ୍କର ନାଁରେ ହିଁ ତା ନାଁଟି। ସିଏ କ'ଣ କରିଛି, ଘର ଦ୍ୱାର ଲିପାପୋଛା କରିକି ପଦ୍ମପାଦ ପକେଇଛି ମାଆଙ୍କର। ମା ସେ ପଦ୍ମପାଦ ଦେଖି ନିଜକୁ ଆଉ ଲୋଭ ସମ୍ବରଣରୁ ମୁକ୍ତି କରିପାରି ନାହାନ୍ତି। ମା ଯାଇକି ତା ଦୁଆରେ ଉଭା ହେଇଛନ୍ତି। ଶ୍ରୀୟା ଅପୁତ୍ରିକା ଥାଏ ଏବଂ ଧନଜନ ମଧ୍ୟ ନଥାଏ। ଶ୍ରୀୟାକୁ ସେ ଅଖଣ୍ଡ ଲକ୍ଷ୍ମୀ ଦେବା ସହିତ ଶତପୁତ୍ର ଜନ୍ମ ହେବାର ମଧ୍ୟ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଯେତେବେଳେ ସିଏ ଫେରିଛନ୍ତି, ଏଇ ଘଟଣାଟି ବଳଭଦ୍ରଙ୍କ କାନରେ ପଡ଼ିଛି। ବଳଭଦ୍ର ସେ ତ ବଡ଼ବାଳର ସାମନ୍ତ, ମହାକୋପୀ। ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ କହିଛନ୍ତି, ଏମିତି ଏମିତି ଗୋଟେ ଘଟଣାଟି ଘଟିଛି, ତୋ ସ୍ତ୍ରୀ ଯାଇକିରି ଚଣ୍ଡାଳ ଘରେ ପ୍ରବେଶ କରିଛି, ଯଦ୍ୱାରା ଆମର ଜାତି ଭ୍ରଷ୍ଟ ହେଇଛି, ତେଣୁ ତାକୁ ଶ୍ରୀମନ୍ଦିର ଭିତରେ ସମ୍ପୂର୍ଣ୍ଣ ମନା କରାଯାଉ। ଯେତେବେଳେ ମା ଭଗବତୀ ଆସି ପହଞ୍ଚନ୍ତି, ଜଗନ୍ନାଥ ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ମନା କରିଛନ୍ତି। ମାଆଙ୍କୁ ସେଠୁ ମନ୍ଦିରରୁ ବିତାଡ଼ିତ କରିଛନ୍ତି। ମା ନିଜେ ନିଜ ବାପ ଘରକୁ ନ ଯାଇକରି କିମ୍ବା ଅନ୍ୟ କୋଠିକି ନ ଯାଇକରି ବିଶ୍ୱକର୍ମାଙ୍କୁ ଆଦେଶ ଦେଇଛନ୍ତି ଏବଂ ସମୁଦ୍ର କୂଳରେ ଏକ ସୁନ୍ଦର ପ୍ରାସାଦ ନିର୍ମାଣ କରି ନିଜ ସଖୀମାନଙ୍କ ସହିତ ରହିଛନ୍ତି। ସେହିଦିନ ହିଁ ରାତିରେ ସେ ତ ଭଗବତୀ ମହାଲକ୍ଷ୍ମୀ ମହାକୋପୀ, ସିଏ ତ ମହାକ୍ରୋଧୀ ମଧ୍ୟ, ସିଏ କ୍ରୋଧବଶତଃ ଆସିକି ଅଷ୍ଟବେତାଳଙ୍କୁ ଆଜ୍ଞା ଦେଇଛନ୍ତି, ତମେ ଶ୍ରୀମନ୍ଦିରକୁ ଯାଅ, ସବୁ ଅମୃତ ମଣେଇ ଖାଇଦିଅ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭିକାରୀ କରି ସବୁ ସମ୍ପତ୍ତି ଆଣି ମୋ ପାଖରେ ଥୋଇଦିଅ। ଅଭିମାନୀର ଅଭିମାନ ସେ କୁହାହେଇଛି, ସ୍ତ୍ରୀ ହଟ, ଛୁଆ ହଟ, ରାଜା ହଟ ଆଗରେ ଦୁନିଆ ଭୁଲ ମାନିଛି। ଅଷ୍ଟବେତାଳ ସେହି ପ୍ରକାର କର୍ମ କରିଛନ୍ତି ଏବଂ କୁହାଯାଏ ଲୌକିକ ମତାଚାର ଅନୁସାରେ ଶ୍ରୀବତ୍ସ ଖଣ୍ଡଶାଳାକୁ ତ୍ୟାଗ କରି ସ୍ୱୟଂ ବଡ଼ବାଡ଼ର ମଣିମା ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଦୁଇ ବ୍ରାହ୍ମଣ ଭାବରେ 12 ବର୍ଷ କାଳ ଅଖିଆ ଅପିଆ ହେଇକିରି ଲକ୍ଷ୍ମୀ ଛଡ଼ା ହେଇକି ବୁଲିଛନ୍ତି, ଲକ୍ଷ୍ମୀ ବିଯୁକ୍ତ ହେଇଛନ୍ତି, ଯାହାଫଳରେ ବହୁତ କଷ୍ଟ ସେମାନେ ଭୋଗ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦିନ ଆସିଛି, ସେ ଲକ୍ଷ୍ମୀଙ୍କ ଦୁଆରେ ହିଁ ଅନ୍ନ ଭୋଗ କରିଛନ୍ତି, ତାଙ୍କୁ କେହି ମଧ୍ୟ ଖାଇବାକୁ ବି ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ବଳଭଦ୍ର ମହାପ୍ରଭୁ ନିଜର ଭୁଲକୁ ବୁଝିଛନ୍ତି। ସେଇ ଦିନଠୁ ଶ୍ରୀମନ୍ଦିର ଭିତରେ ଆଚାଣ୍ଡାଳ ବ୍ରାହ୍ମଣମାନଙ୍କର ପ୍ରବେଶ ହେଲା, ସମସ୍ତେ ମିଶିକି ଭକ୍ଷଣ କଲେ। ସେଇ ଦିନଠୁ ଏଇ ମାଣବସା ଗୁରୁବାରର ମହିମା ମଧ୍ୟ ଚାରିଆଡ଼େ ବିତରିତ ହେଲା।
କହିବାର କଥା ଥିଲା। ସେହି ସମୟରେ ପ୍ରାସଙ୍ଗିକ ମତ ଅନୁସାରେ ବେଶୀ ଛୁଆଁ ଅଛୁଆଁ ଭେଦଭାବର ପ୍ରବଳ ବଢ଼ିଥିଲା। ଲୋକଙ୍କ ମଧ୍ୟରେ ସେଇ ଯେଉଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଚାର ଥିଲା, ତାକୁ ନେଇକି ବହୁତ କୁପ୍ରଥା ମଧ୍ୟ ଥିଲା। ସେସବୁ ପ୍ରଥାକୁ ଦମନ କରିବା ସହିତ ପଞ୍ଚସଖାମାନଙ୍କ ମଧ୍ୟରେ ଯିଏ ପ୍ରାତଃ ସ୍ମରଣୀୟ ବଳରାମ ଦାସଙ୍କ କୃତ ଏହି ଲକ୍ଷ୍ମୀ ପୁରାଣ ଆଜି ପ୍ରସିଦ୍ଧି ଲାଭ କରିଛି। ମାର୍ଗଶିରର ଆଦ୍ୟ ମାର୍ଗଶିରର ପବିତ୍ର ମାସମାନଙ୍କ ମଧ୍ୟରେ ଏହି ମାସରେ ମାଙ୍କୁ ମାଣ ରୂପରେ, ପ୍ରକୃତି ରୂପରେ ନିଜ ଘରକୁ ଓଡ଼ିଆ ସ୍ୱାଗତ କରିବା ପୂର୍ବରୁ, ଆଣିକି ଧାନ ଅମଳ କରିକି ରଖିବା ପୂର୍ବରୁ, ମଣୋହି କରିବା ପୂର୍ବରୁ ତାକୁ ପ୍ରଥମେ ଭୋଗ ଅନ୍ନ କରି ପ୍ରସାଦ କରି ସାରେ, ପୂଜା କରେ ଏବଂ ଦୁଇ ବିଧ ବାହାର ଏବଂ ବାହ୍ୟ ପୂଜା। ଯେଉଁ ଖଳାରେ ମଧ୍ୟ ଭଗବତୀଙ୍କ ଧାନକୁ ରଖାଯାଏ, ସେଠି ମଧ୍ୟ ମା ବୋଲି ପୂଜା କରାଯାଏ, ଘରେ ମଧ୍ୟ ପୂଜା କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମହାଲକ୍ଷ୍ମୀଙ୍କର ଆଶ୍ରିତ, ସମସ୍ତେ ମାତୃ ଆଶ୍ରିତ। ପୁତ୍ରକୁ ପୁତ୍ର ଜାୟତେ, ମାତା ନକୁ ମାତା ଭବତୀ। ଭଗବତୀ ପରମାମ୍ବିକା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାସା ପଦ୍ମାସନସ୍ତଂ ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତାମ ଶୁଭ୍ରବସ୍ତ୍ର ଉତ୍ତରୀୟାମ ଲକ୍ଷ୍ମୀର ଦେବ୍ୟై ଗଜେନ୍ଦ୍ର ଗଣମଣି ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟଂ ଦାସା ବସ୍ତୁ ମମ ଗୃହ ମଧ୍ୟେ ସର୍ବମାଙ୍ଗଲ୍ୟ ଯୁଗତାମ। ଏହି ଓଡ଼ିଆ ଜାତି, ଏ ଓଡ଼ିଆମାନେ, ଆମ ମା ମାନେ ସେ ମହାମାୟାଙ୍କ ପାଖରେ ପ୍ରାର୍ଥନା କରନ୍ତି, ମା ଆମ ଘରେ ରତ୍ନ ମଣି ଯୁକ୍ତ ଅନ୍ନ ବସ୍ତ୍ର ସବୁ ହେଇକି ଆମ ଘରେ ସମ୍ପନ୍ନା, ଲକ୍ଷ୍ମୀ ସମ୍ପନ୍ନା ହେଇକି ସବୁବେଳେ ଥାଉ। ଆମେ ଯେମିତି ଲକ୍ଷ୍ମୀ ବିଯୁକ୍ତ ନ ହଉ, ଆପଣଙ୍କର କୃପା ଆଶୀର୍ବାଦ ଆମ ଉପରେ ସଦୈବ ଏଭଳି ଭାବରେ ରହିଥାଉ। ଇଏ ଏକ ସମର୍ପଣର କଥା। ଏ ଜାତି ସମର୍ପଣର ଜାତି, ଇଏ ମହାପ୍ରଭୁଙ୍କ ଜାତି। ଏଠି ତ ପ୍ରକୃତିକୁ ପୂଜା କରାଯାଏ। ସେ ଆବାହନୀ ମନ୍ତ୍ର ଅନୁସାରେ ଆଦ୍ୟ ମାର୍ଗଶିର ଗୁରୁବାର ମାନଙ୍କରେ ଭଗବତୀଙ୍କ ପାଖରେ ଆମ ମା ମାନେ, ଆମ ପରିବାର ସମସ୍ତେ ଆମେ ପ୍ରାର୍ଥନାରତ ଯୋଡ଼ ହସ୍ତ ମୁକ୍ତ ହସ୍ତରେ ଥାଉ ଯେ ମା ଆମକୁ ଏଭଳି ଭାବରେ ଆଶିଷ ବରଦ ଅଭୟ ବରଦ ମୁଦ୍ରାରେ ଚାହୁଁଥାନ୍ତୁ, ଶଙ୍ଖ ଚକ୍ର ଆଢ଼ୁଆଳ ରଖିଥାନ୍ତୁ। ଏହିଭଳି କୃପା କରୁଣା କରି ସମସ୍ତେ ଆଶା କରୁ ମାର୍ଗଶିରର ଚାରିପାଳି ପାଞ୍ଚ ପାଳି ଯାହା ସବୁ ଶ୍ରଦ୍ଧାପୂର୍ବକ ପଡ଼ୁ, ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏ ବିଶ୍ୱ ଶସ୍ୟ ଶ୍ୟାମଳା ହଉ, ସମସ୍ତେ ଧନଯୁକ୍ତ, ଲକ୍ଷ୍ମୀଯୁକ୍ତ, ସନ୍ତାନଯୁକ୍ତ ହୁଅନ୍ତୁ, ଶ୍ରୀଯୁକ୍ତ ହୁଅନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ ବସବାସ କରନ୍ତୁ।
ରୁହନ୍ତୁ, ଖୁସିରେ ରୁହନ୍ତୁ। ସତରେ କହିବାକୁ ଗଲେ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଆମ ସମାଜକୁ ଅତି ସୁନ୍ଦର ବାର୍ତ୍ତାଟେ ଦିଆଯାଇଛି, ଯାହାକି ବିଶ୍ୱାସର କଥା, ଆସ୍ଥାର କଥା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଟ୍ଟନାୟକ ବି ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।